ଦର୍ଶକ ବନ୍ଧୁ, ଏଥର ରଜରେ ଭିଜିବ ଓଡ଼ିଶା। କିଛି ଦିନ ଖରା, ଗରମ, ଗୁଳୁଗୁଳି ଏବଂ ତାତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପୁଣି ଫେରିବ ମୌସୁମୀ ଜନିତ ବର୍ଷା। ଇଏ ସୂଚନା ବା ପାଣିପାଗ ବିଭାଗ ପକ୍ଷରୁ ଆସୁଛି, ଯାହାଫଳରେ ଖରା, ଗରମ, ଗୁଳୁଗୁଳିରୁ ଏକ ପ୍ରକାର ଆଶ୍ୱସ୍ତି ମିଳିବ ଆମେ କହିପାରିବା। ଏବଂ ଆଗାମୀ 7 ଦିନ ପାଇଁ ରାଜ୍ୟରେ ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାରେ ଭିଜିବ ଓଡ଼ିଶା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ରହିବ, କିନ୍ତୁ 24 ଘଣ୍ଟା ପରେ ଗୁଳୁଗୁଳିରୁ ମିଳିବ ମୁକ୍ତି ଏବଂ ଗୁଳୁଗୁଳି ହେବାର ବିଶେଷ ସମ୍ଭାବନା ନାହିଁ ବୋଲି ମଧ୍ୟ କହିଛି ବିଭାଗ। ସେପଟେ 24 ଘଣ୍ଟା ଭିତରେ ରାଜ୍ୟର କେଉଁଝର ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ରେକର୍ଡ ରହୁଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ସେହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଥିସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହେବା ସମ୍ଭାବନା ରହୁଛି। ଏ ସମ୍ପର୍କରେ ପ୍ରତିକ୍ରିୟା ଶୁଣିବା।
24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ରେନଫଲ୍ ରେକର୍ଡ଼ କରାଯାଇଛି କେଉଁଝର ଜିଲ୍ଲାରେ 23.2 ମିଲିମିଟର। ଆଉ ଟେମ୍ପରେଚର ଯଦି ଦେଖିବା, ସମ୍ବଲପୁର ଆଉ ହୀରାକୁଦରେ 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଆଗାମୀ 7 ଦିନ ପାଇଁ ଯଦି ଦେଖିବା, ବର୍ଷା ଲାଗି ରହିବ। ବର୍ଷା ହେବାର ବି ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ସୋ ଆଜି ଯଦି ଦେଖିବା, ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ଗୁଳୁଗୁଳି ହେବାର ବିଶେଷ ସମ୍ଭାବନା ନାହିଁ।
ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କିନ୍ତୁ ଯେଉଁ ଆଗରୁ ହିଟ୍ ଫିଟ୍ ରହୁଛି, ହିଟ୍ ଫଳରେ ଉପକୂଳ ପାର୍ଟ ଥିବା ଫଳରେ ସି ବ୍ରିଜ୍ର ବି ପ୍ରଭାବ ରହୁଛି। ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି ସେ ୱିଣ୍ଡଟା ଆପଣଙ୍କର ଆରବ ସାଗର ଆଉଛି। କୌଣସି ସିଷ୍ଟମ୍ ନଥିଲା ଫଳରେ ଆପଣଙ୍କର ବର୍ଷା କରିପାରୁନି, କିନ୍ତୁ ହିଟ୍ଟା ବି ଅଧିକ ହେଉନି। ହିଟ୍ଟା ଆପଣଙ୍କର ଉପକୂଳ ପାର୍ଟରେ ମ୍ୟାକ୍ସିମମ୍ 36, 37 ଡିଗ୍ରୀ ପର୍ଯ୍ୟନ୍ତ, ଆଭ୍ୟନ୍ତରୀଣ ଓଡ଼ିଶାରେ ସେଇ 39, ରେୟାର କେସେସରେ 40 ଯାଉଛି। କାରଣ ଟିକେ ଯଦି 43, 44 ଡିଗ୍ରୀ ହୁଅନ୍ତା, ଯେତିକି ହ୍ୟୁମିଡ଼ିଟି ଅଛି ସେ ହ୍ୟୁମିଡ଼ିଟିର ବାଷ୍ପୀକରଣ ଯାଆନ୍ତା, ଟିକେ କମିଯାଆନ୍ତା, ସେଇଟା ଏତେଟା ଅନକମ୍ଫର୍ଟେବୁଲ୍।
ସେପଟେ ଆଇଏମଡି ତରଫରୁ ପ୍ରକାଶ ପାଇଲା ତଥ୍ୟ, କାରଣ ଚଳିତ ବର୍ଷ ଆପଣ ଦେଖିବେ ମେ ମାସରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାରା ଦେଶରେ ପାଖାପାଖି 260 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ବଜ୍ରପାତରେ ହିଁ 199 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଦେଶର 19ଟି ରାଜ୍ୟ ଭିତରେ ଓଡ଼ିଶାରେ ବି ଘଟିଛି ବଜ୍ରପାତ ଜନିତ ମୃତ୍ୟୁ। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆସାମ, ଗୁଜରାଟ, କେରଳ, ପଞ୍ଜାବ, ଚଣ୍ଡିଗଡ଼ ସହିତ ଜମ୍ମୁ କାଶ୍ମୀର ଏହି ତଥ୍ୟରେ ଅନ୍ତର୍ଭୁକ୍ତ ବୋଲି ସ୍ପଷ୍ଟ କରିଛି ଆଇଏମଡି। ତେବେ ମେ ମାସରେ ମୌସୁମୀ ଜନିତ ବର୍ଷା ପାଇଁ ଲୋକେ ଦିନ ସମୟରେ ଚାଷରେ ବ୍ୟସ୍ତ ରହୁଛନ୍ତି ଏବଂ ଏହି ସମୟରେ ବଜ୍ରପାତ ଜନିତ ମୃତ୍ୟୁ ସାମ୍ନାକୁ ଆସୁଛି। ଅଧିକ ଆମେ ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯାହା ସୂଚନା ରହୁଛି, ଆଗକୁ ଯେହେତୁ ରଜ, ରଜରେ ଭିଜିବ ଓଡ଼ିଶା, କାଳବୈଶାଖୀ ସମ୍ଭାବନା ମଧ୍ୟ ରହୁଛି, କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ କ'ଣ ସତର୍କତା ଜାରି କରିଛି ପାଣିପାଗ ବିଭାଗ?
ଦେଖନ୍ତୁ, ନିହାତି ଭାବେ ଆମେ କହିପାରିବା ଯେଉଁଭଳି ଭାବେ ଏବେ ବର୍ଷାକୁ ନେଇକି ବଡ ଅପଡେଟ ଆସୁଛି। ଖରା ଗରମ ଯଦି ଆପଣ ଦେଖନ୍ତୁ, ଖରା ଗରମରେ କେଉଁ ନା କେଉଁଠି ଲୋକେ ହନ୍ତସନ୍ତ ହଉଥିଲେ ଏବଂ ସାରା ଓଡିଶାରେ ଗୋଟେ ପ୍ରକାର ଯୋଉ ଲୋକମାନେ ଖରା ଗରମ ସହିତ ଗୁଳୁଗୁଳିରେ ହନ୍ତସନ୍ତ ହଉଥିବା ବେଳେ ଏବେ ବଡ ଅପଡେଟ ଆସୁଛି, 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ, ଯୋଉ ସବୁଠାରୁ ବଡ ଅପଡେଟ। ଏବଂ ୟାରି ଭିତରେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, 7 ଦିନ ଧରି ରାଜ୍ୟର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ପାଖରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡିଶା ଏବଂ ଆପଣଙ୍କର ପଶ୍ଚିମ ଓଡିଶା ପାଖରୁ ଆରମ୍ଭ କରି ତମାମ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ ଏବଂ କେଉଁ ନା କେଉଁଠି ଖରା ଯୋଉ ଗରମ ଯୋଉ ଗୁଳୁଗୁଳି ରହିଛି ସେଥିରୁ ଅଳ୍ପ ନିସ୍ତାର ମିଳିବ। ଏବଂ 11 ତାରିଖ ପରେ ଗୋଟେ ସିଷ୍ଟମ ଆକ୍ଟିଭ ହେବାକୁ ଯାଉଛି ଆଉ ସେ ସିଷ୍ଟମକୁ ନେଇକି ଯାହା ସୂଚନା ଆସୁଛି, ପାଣିପାଗ ବିଶେଷଜ୍ଞ ମାନେ ଯାହା ତଥ୍ୟ ରଖିଛନ୍ତି କି ପୁଣି ଥରେ ରାଜ୍ୟକୁ ମୌସୁମୀ ଫେରିପାରେ। ମୌସୁମୀ ଯୋଉ ବର୍ଷା ଯୋଉ ବ୍ରେକ୍ ଲାଗିଥିଲା ତା ପୁଣି ଥରେ ରାଜ୍ୟକୁ ଫେରିପାରେ ଏବଂ ସାରା ଓଡିଶା ଆଉ ଥରେ ପୁଣି ଭିଜିପାରେ। ଏବଂ ଯଦି ଆମେ ଆପଣ ଆଲୋଚନା କରିବା, ଦେଖନ୍ତୁ, ଆଇଏମଡି ତରଫରୁ ଯୋଉ ସୂଚନା ଆସିଛି କି 199 ଜଣ ବ୍ୟକ୍ତି ଏଇ ବର୍ଷ, ମାନେ ଆପଣଙ୍କର କ୍ଷମା କରିବେ, ଏଇ ମାସରେ ଆପଣଙ୍କର ମୃତ୍ୟୁ ହୋଇଛି, ବଜ୍ରପାତ ଜନିତ ମୃତ୍ୟୁ ହୋଇଛି।
ସମଗ୍ର ଦେଶର ବିଭିନ୍ନ ଜିଲ୍ଲା, ପାଖାପାଖି 19ଟି ଜିଲ୍ଲା, କ୍ଷମା କରିବେ, 19ଟି ରାଜ୍ୟରେ ଲୋକମାନଙ୍କର ମୃତ୍ୟୁ ହୋଇଛି, ବଜ୍ରପାତ ଜନିତ ମୃତ୍ୟୁ ହୋଇଛି, ଆଉ ଏଥିରେ ଓଡ଼ିଶା ବି ଯାଉଛି। ତେଣୁ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ମୌସୁମୀ ଯେତେବେଳେ ବ୍ରେକ୍ ଲାଗୁଛି ଏବଂ କାଳବୈଶାଖୀ ବର୍ଷା ହଉଛି, ସେଇ ସମୟରେ ବଜ୍ରପାତ ଯେତେବେଳେ ହଉଛି, ଲୋକମାନେ ବିଲରେ କାମ କରୁଛନ୍ତି। ସେଥିପାଇଁ ଆଉ ଗୋଟେ ବଡ କାରଣ ଦର୍ଶାଇଛି ଆଇଏମଡି କି ତେଣୁ ବଡ ବଡ ଗଛ ରହୁଥିଲା, ତାଳ ଗଛ ରହୁଥିଲା, କି ଆଉ ନାହିଁ, ସେ ବି ଗୋଟେ ବଡ ପ୍ରମୁଖ, ଯାହାଫଳରେ ସିଧାସଳଖ ଲୋକମାନେ ବଜ୍ରପାତର ଟଚରେ ଆସୁଛନ୍ତି ଏବଂ ପ୍ରାଣ ହରାଉଛନ୍ତି।
ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ କାଳବୈଶାଖୀ ଘଡ଼ଘଡ଼ି ସମ୍ଭାବନା ରହୁଛି, ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍।